Hi friends, good morning. ତ ଡେ 2ରେ ଏଠି ମୁଁ ସକାଳୁ ବ୍ଲଗ ଆରମ୍ଭ କରିନେଇଛି। ମାନେ ସକାଳୁ ଗାଧେଇ ପାଧେଇ ରେଡି ହେଇକି ଟିକେ ବାଲକୋନିକି ପଳେଇ ଆସିଛି ଆଉ ଟିକେ ଫଟୋ ସୁଟ୍ କରି ନେଇଥିଲି। ତାପରେ ପଳେଇଥିଲି ତଳକୁ, କାରଣ ବହୁତ ସାରା କୁଣିଆ ଆସିଥିଲେ। ଆମ ଗାଁରୁ ବି ବହୁତ ସାରା ଲୋକ ଆସିଛନ୍ତି। ତ ଏଠି ଟିକେ ଚା ଫା ପିଇ ନେଇଥିଲି। ତାପରେ ମୋ ଭଉଣୀର ମୋର ପଳେଇଥିଲୁ ଟିଫିନ ଖାଇବାକୁ। ଟିଫିନ ଆଜି ଘରେ ଆରେଞ୍ଜ ହେଇନଥିଲା। ଆକ୍ଚୁଆଲି ଆମର ଯୋଉଠି ଭୋଜି ହବ, ତ ସେଇଠି ସମସ୍ତଙ୍କ ପାଇଁ ଆରେଞ୍ଜ ହେଇଥିଲା। ଏଠି ପିଲାମାନେ ଅଲରେଡି ଆସି ଖାଇସାରିଲେଣି। ତ ଉପମା ତରକାରୀ ଦେଇଛନ୍ତି, ପୁରା ଭାତ ଖାଇଲା ଭଳିଆ। ଆମେ ଦି ଭଉଣୀ ଯାକ କଷ୍ଟମଷ୍ଟେ ଠେଲା ପେଲା ହେଇକି ଯାହା ଖାଇଲୁ। ତାପରେ ଘରକୁ ଆସି ରେଡି ହେଇଯାଇଥିଲି। ତାର କୌଣସି ଭିଡିଓ ମୁଁ ବନେଇନି, ବହୁତ ତରତରରେ ରେଡି ହେଇଥିଲି। ତାପରେ ଏଠି ଜଣେ ଭାଉଜ ପଳେଇ ଆସିଥିଲେ, ଭୋଜି ଆରେଞ୍ଜ ହେଇଯାଇଥିଲା, ମାନେ ଷ୍ଟାର୍ଟ ହେଇଯାଇଥିଲା। ତାଙ୍କ ସହିତ ଟିକେ ଫଟୋ ଉଠେଇ ନେଇଥିଲୁ। ଏଠି ବହୁତ ସାରା ଆଇଟମ ବନିଥିଲା, ଯେହେତୁ ମନ୍ଦିରରେ ସବୁ ଭେଜ ହିଁ ହେଇଥିଲା। ଆଉ ୟାର ଫୁଲ ବ୍ଲଗ ମୁଁ ଜଲ୍ଦି ଅପଲୋଡ କରିବି। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଭୋଜି ସରିଲା ପରେ ଘରକୁ ପଳେଇ ଆସିଲି। ମୋର ହାଲତ କିଛି ଏମିତି ଥିଲା। ନେକ୍ସଟ ଭିଡିଓ ମୁଁ ଜଲ୍ଦି ଅପଲୋଡ କରିବି। ରହୁଛି।